ବିଭାଗ ରାସ୍ତାକଡ଼ରୁ ମୂଲ୍ୟବାନ ଶାଳଗଛ କାଟିବା ଘଟଣା ଖବର ପ୍ରକାଶ ପାଇବା ପରେ ରାଜସ୍ୱ ବିଭାଗ ତତ୍ପର। ନୂଆଗାଁ ବ୍ଲକ ମହିପୁର ବାହାରଝୋଲା ପୂର୍ତ୍ତ ବିଭାଗ ରାସ୍ତା ଶ୍ରୀଙ୍ଗାରପଲ୍ଲୀ ମିଶନ ଶକ୍ତି ଘର ନିକଟରେ ଏକ 12 ଫୁଟର ମୂଲ୍ୟବାନ ଶାଳଗଛ କାଟିବା ଘଟଣା ଗତ 4 ତାରିଖ ଦିନ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ରାଜସ୍ୱ ବିଭାଗ ତତ୍ପର ଦେଖାଇଛି। ବାହାରଝୋଲା ରାଜସ୍ୱ ନିରୀକ୍ଷକ ସଞ୍ଜୟ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟାଯାଇଥିବା ଶାଳଗଛ ନନଯୋଡ଼ି କିସମରେ ରହିଛି ବୋଲି, କିନ୍ତୁ ଏହି ଗଛ କଟିଂ ପାଇଁ ସେମିତି କିଛି ରିପୋର୍ଟ ଅଫିସରୁ ଦିଆଯାଇନଥିବା ରାଜସ୍ୱ ନିରୀକ୍ଷକ କହିଛନ୍ତି। ଘଟଣା ସମ୍ପର୍କରେ ନୂଆଗାଁ ତହସିଲ କାର୍ଯ୍ୟାଳୟ ସୁପରଭାଇଜର ମଧ୍ୟ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ଏହି ବିଷୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜସ୍ୱ ବିଭାଗ ତତ୍ପର ଦେଖାଇ ତଦନ୍ତ ଆରମ୍ଭ କରିଥିବା ବେଳେ ବନ ବିଭାଗ ନୀରବତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କିଏ କହୁଛି ସତ, ରାଜସ୍ୱ ବିଭାଗ ନା ବନ ବିଭାଗ? କିଏ ଓ କିଭଳି ମୂଲ୍ୟବାନ ଶାଳଗଛ କାଟିଲା? ଘଟଣାର ସତ୍ୟାସତ୍ୟ କ'ଣ, ତାହାକୁ ଜନସାଧାରଣଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।